ପାହାଡ଼ ଉପରୁ କୁଳୁକୁଳୁ ନାଦ କରି ଝରି ଆସୁଛି ଝରଣା। ସବୁଜ ବନାନୀ ଭିତରେ ପାହାଡ଼ କୋଳରେ ଏହି ସୁନ୍ଦର ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ମନ କିଣି ନେଉଛି ପ୍ରକୃତି ରାଣୀର ମନୋରମ ପରିବେଶ ମଧ୍ୟରେ ରହିଥିବା ଗାରିଆ ଡୁଡୁମା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଭୋଇରିକୁଣ୍ଡ ଗାଁରେ ଥିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟର କିମ୍ବଦନ୍ତୀ ଏବେ ଜିଲ୍ଲା ସମେତ ପଡ଼ୋଶୀ ଏବଂ ବାହାର ରାଜ୍ୟରୁ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ପ୍ରକୃତିକୁ ଉପଭୋଗ ଓ ଶାନ୍ତିପୂର୍ଣ୍ଣ ପରିବେଶ ଲାଗି ଛୁଟି ଆସୁଛନ୍ତି ଗାଁଠୁ ସହରରୁ ଅନେକ ପର୍ଯ୍ୟଟକ। ବଣଭୋଜି ସାଙ୍ଗକୁ ନାଚ ଗୀତରେ ମସଗୁଲ ହୋଇଯାଇଛନ୍ତି। ପ୍ରକୃତିକୁ ଦ୍ୱିଗୁଣିତ କରିବା ପାଇଁ ପିଓ ଅଶୋକ ମହାରଣାଙ୍କ ନେତୃତ୍ୱରେ କୃତ୍ରିମ ଭାବେ ନିର୍ମାଣ ହୋଇଛି କାଠର ମାଲଦ୍ୱୀପ ଓ କାଠ ଦଉଡ଼ି ସାଙ୍ଗରେ ହାୱଡ଼ା ବ୍ରିଜ୍, ଯାହା ଲୋକଙ୍କୁ ବେଶୀ ଆକର୍ଷିତ କରିଛି।
ଆଇଲୁ ଯେ ମାଲକାନଗିରି ଡିଷ୍ଟ୍ରିକ୍ଟର ଏଇ ମାଥିଲି ବ୍ଲକରେ ଭଲ ଗୋଟେ ପ୍ଲେସ୍ ଅଛି, ଯେଉଁଟାକି ଆମର ସେ ଗାରିଆ ଡୁଡୁମା। ବହୁତ ଭଲ ଲାଗୁଛି। ଆଉ ଟିକେ ମାନେ ରାସ୍ତାର ଆଉ ଟିକେ ଡେଭଲପମେଣ୍ଟ ହେଇଥିଲେ ଆଉ ଲୋକ ବି ଆସିବାକୁ ପସନ୍ଦ କରିଥାନ୍ତେ। ଆଉ ଆସିଲା ପରେ ତ ଜାଗାଟା ବହୁତ ବଢ଼ିଆ ଅଛି, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି।
ଲୋକ ତ ବହୁତ ଟଙ୍କା ଖର୍ଚ୍ଚ କରିକି ଯାଉଛନ୍ତି ବାହାରକୁ ବୁଲିବା ପାଇଁ। ଏଠି ମାଲଦ୍ୱୀପ ଟାଇପ୍ର ଗୋଟେ ବ୍ରିଜ୍ କରିଛନ୍ତି, ସେଇଟା ଭଲ ଲାଗୁଛି। ହାୱଡ଼ା ଟାଇପ୍ର ଗୋଟେ ବ୍ରିଜ୍ ବି କରିଛନ୍ତି, ଲୁକ୍କୁ ଆହୁରି ସୁନ୍ଦର କରୁଛି। ଏଠି ବୁଲିବା ପାଇଁ ବହୁତ ମଜା ଲାଗୁଛି। ଖାସ କରି ଫାର୍ଷ୍ଟ ଅଫ୍ ତ ଆମକୁ ଏଇ ଯେଉଁ ରାସ୍ତାର ଡେଭଲପମେଣ୍ଟ ନିହାତି ଦରକାର। ଆଉ ଏଇଠି ଟିକେ ଲୋକମାନଙ୍କ ପାଇଁ ଆଉ ଟିକେ ଯଦି ବସିବା ପାଇଁ ଆଉ ଟିକେ ଭଲ ସୁବିଧା କରିଦେବ, ତାହେଲେ ବହୁତ ଭଲ ଲାଗିବ ଲୋକମାନଙ୍କୁ ଆସିବା ପାଇଁ।
ମାଲକାନଗିରି ଏବଂ ଜୟପୁରରୁ ସମାନ ଭାବେ 60 କିଲୋମିଟରରେ ରହିଛି ଗାରିଆ ଡୁଡୁମା। ଏହି ପ୍ରକୃତି ସମ୍ଭାର ଯାହା ଲୋକଙ୍କୁ ବେଶ ଆକର୍ଷିତ କରିଛି। ଉଦୁଲିବେଡ଼ା ଗ୍ରାମ ପଞ୍ଚାୟତ ତରଫରୁ ଜିପି ପାଣ୍ଠିରୁ ଅର୍ଥ ବ୍ୟୟ କରି ଗାରିଆ ଡୁଡୁମା ପର୍ଯ୍ୟଟନସ୍ଥଳୀରେ ପିଣ୍ଡି ବ୍ୟବସ୍ଥା, ପାହାଚ ସମେତ ବିଭିନ୍ନ କାଠର କଟେଜ କରି ପର୍ଯ୍ୟଟକଙ୍କ ଲାଗି ସୁବିଧା କରାଯାଇଛି, ଯାହାଫଳରେ ବିନା ସମସ୍ୟାରେ ଲୋକେ ଭୋଜିଭାତର ଆୟୋଜନ କରିପାରିବେ। ଅନ୍ୟପକ୍ଷରେ କାଠ ବ୍ରିଜ୍ର ଉପଭୋଗ କରିବା ପାଇଁ ସେଲ୍ଫି ନେବାର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଏ ପର୍ଯ୍ୟଟନ ସ୍ଥଳୀରେ ଉନ୍ନତି କରାଗଲେ ଆହୁରି ପର୍ଯ୍ୟଟକଙ୍କ ଆଗମନ ଘଟିବ।
କିଛି ଜିପି ଫଣ୍ଡରୁ ମଧ୍ୟ ଖର୍ଚ୍ଚ କରିକି କିଛି ଡେଭଲପ୍ କରିଛୁ ସେ ବ୍ରିଜ୍, କାଠ ପୋଲ କରିକିରି ଲୋକଙ୍କ ପାଇଁ କେମିତି ସୁବିଧାରେ ଆସିକି ପିକନିକ୍ କରିକି ଯାଇପାରିବେ। ତେଣୁକରି ବହୁତ ଲୋକ ଆସୁଛନ୍ତି, କିନ୍ତୁ ରାସ୍ତାର ଟିକେ ଅସୁବିଧା ରହିଛି। ଯେହେତୁ ଗତ ବର୍ଷଠୁ ଆମେ ପ୍ରଶାସନିକ କ୍ଷେତ୍ରରେ ଜଣାଉଛୁ, କିନ୍ତୁ ଏପର୍ଯ୍ୟନ୍ତ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ କିଛି ଗୁରୁତ୍ୱ ଦେଉନାହାନ୍ତି।
ଏଇ ସ୍ପଟଟା ଲୁକାୟିତ ହେଇଥିଲା, କେବଳ ଗୋଟେ ଝରଣା ଗୋଟେ ଥିଲା। ଆକୁ ଆମେ ଚେଷ୍ଟା କଲୁ ଗୋଟେ ଟୁରିଷ୍ଟ ପ୍ଲେସ୍ରେ ପରିଣତ କରିବା ପାଇଁ। ତେଣୁ ପଞ୍ଚାୟତ ତରଫରୁ ଆମେ ବହୁତ ଚେଷ୍ଟା କରିଛୁ, ବହୁତ ପରିଶ୍ରମ ମଧ୍ୟ କରିଛୁ। ଶେଷରେ କିଛିଟା ଆମେ ରୂପାୟନ କରିପାରିଛୁ। ଲୋକମାନେ ବର୍ତ୍ତମାନ ପ୍ରତିଦିନ ଲୋକମାନେ ଆସୁଛନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଛନ୍ତି କି? ଥରେ ବୁଲି ଆସନ୍ତୁ ଗାରିଆ ଡୁଡୁମା। ନିଶ୍ଚିତ କହିବେ ପ୍ରକୃତି ରାଣୀର ପ୍ରକୃତିର ଗଠନର ପ୍ରକୃତ କଥା। ମାଥିଲିରୁ ଲଲିତ କୁମାର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।